ଆଜି ଖାଇବାକୁ ନାହିଁ। ଆଜି ଫୋନ କଲି, ମୋ ଫୋନ ରିସିଭ କଲାନି।
ଫୋନଟା ମୋ ଯେ ଗଳରେ ତ ଫୋନଟା ଶୁଭୁନି।
ଫୋନଟା ରିସିଭ କରିକି ଘଣ୍ଟେ ରଖିନି ମୁଁ।
କୋଉଠି ରିସିଭ କରିଥିଲ?
ଆଉ ତମେ ରିସିଭ କରିଥିଲ।
ହଁ।
ହଁ।
ବାବୁ।
ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୋର ଆଶା ବିଶ୍ୱାସ ଆପଣମାନଙ୍କର ଭଲରେ ଥିବେ, ଭଲରେ ଥିବେ ଆପଣମାନେ, ବହୁତ ଖୁସିରେ ଥିବେ, ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆଉ ପୂଜା ତ କରିକି ଆସିସାରିଲିଣି, ଠାକୁର ପୂଜା କଲି, ରୁଟି ବନେଇଲି, ପରଟା ବନେଇଲି ଆଉ କୋବି ଚିଲି କାଲିର, ଆଜି ମୁଁ ବନେଇନି, କାଲିର ଥିଲା, ତାକୁ ବାସ୍ ଗରମ କଲି। ଆଉ ଟିକେ ସସ୍ ପକେଇକି, କହୁଥିଲେ କାଲି ଶୁଖିଲା ହେଇଛି, ଆଉ ତାକୁ ଟିକେ ଟମାଟୋ କେଚପ୍ ପକେଇକି ଆଉ ଟିକେ ଗରମ କରିଦେଲି। ବାସ୍, ସିଏ ଖାଇକି ଭଦ୍ରକ ପଳେଇଲେଣି। ଆମେ ସବୁ ବର୍ତ୍ତମାନ ଖାଉଛୁ। ସେ ପ୍ରନ୍ ଆଣିଛି ଯାଇକି ରୋଷେଇ କରିବାକୁ, ପ୍ରନ୍ ଭାଜିବି, ସେ କହୁଛି ପ୍ରନ୍ ଖାଇବ। ଷ୍ଟାଇଲିଶ କାନଫୁଲ ପିନ୍ଧିବାକୁ ଟିକେ ଭାରି ମନ, କିନ୍ତୁ ଏଇଟା ପିନ୍ଧୁଛି, ମୋ କାନ ପୁରା ଛିଣ୍ଡି ପଡ଼ିଲା ଭଳିଆ ଲାଗୁଛି, ଭାରି କାଟୁଛି। ହେଲେ ଏବେ ଓହ୍ଲେଇ ଦେବି, ଖାଇସାରିକିନା ଏଟାକୁ ଏବେ ଓହ୍ଲେଇ ଦେବି।
ଏଟା ଓହ୍ଲେଇ ଦେବ, କାଟୁଛି ନା।
ଚାଲନ୍ତୁ ଦେଖିବା ଆଜି ଦିନର ବ୍ଲଗ୍ କେମିତି କ'ଣ ହେଉଛି ଆଜିର ବ୍ଲଗ୍।
ମୁଁ ଦେଖି।
ଆଉ ଥରେ କହି ରଖୁଛି ଆପଣମାନଙ୍କୁ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ନିହାତି କ୍ଲିକ୍ କରିବେ, ଯେଉଁଥିପାଇଁ ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ବାଏ। କ'ଣ ଖାଉଛ? କଲିଫ୍ଲାୱାର କେମିତି ଲାଗୁଛି? ଭଲ ଲାଗୁଛି ନା?
ଗାଈ ମରି ଯାଇଛି।
କାହା କହିଲୁ?
ତାଙ୍କ
କାହା ଗାଈ?
ଆଉ ଖଣ୍ଡ ନଡ଼ିଆଟା ଅଛି ଏତିକି ଖଣ୍ଡ, ତାକୁ ଦେଖୁଛୁ, ଖାଇ ବାଟୁଛି ଦିଟା ଗୋଟେ ଅରୁଆ ଚାଉଳ ପକେଇକି ବରା ଦିଟା କରିଦେବୁ, ଖାଇଦେବୁ। ଇଏ ଖାଉ।
କାହା ଗାଈ ମରିଯାଇଛି?
ଇଏ ଖାଉ।
ଧନ।
ନେଇକି ଯାଉଥିଲେ।
ନେଇକି ଯାଉଥିଲେ।
ଏତିକି ଖଣ୍ଡ ଚାଉଳ ପକେଇ ଦେଇ ସେ ନଡ଼ିଆକୁ ଗୋଳେଇ ଦେଇ ବସେଇ ଦେଇ ସିଝା କରିଦେବି, ସକାଳୁ ଖାଇ ଖାଇବେ।
କାହା ଗାଈ ମରିଯାଇଛି? ବାଙ୍କ ଜେଜେ ଘର। କାହାର କନି? ବାଙ୍କ ଜେଜେ ଘର ଲୋ। ତାଙ୍କ କୁନି ବାଛୁରୀ କାଲି ମରିଯାଇଥିଲା ନା? ଏ ତାରି ମାମା ମରିଗଲା ଆଜି। ଆମ ପାରା କୁଆଡ଼େ ଗଲା?
ନାଇଁ।
ନାଇଁ, କିଏ ଉଡ଼େଇ ଦେଲା?
ବାପା।
ପାପା ଉଡ଼େଇ ଦେଲେ? କୋଉଠି ଉଡ଼େଇ ଦେଲେ ନେଇକି? କୋଉଠି?
ମନ୍ଦିର।
ମନ୍ଦିର ଉପରେ ଛାଡ଼ିଦେଲେ। ଓହୋ।
ଆଣିକି ରଖିପାର।
ପଳେଇଛି ବା ସେ, ପଳେଇଛି କି ତାର ବିଲେଇ ମାରି ଖାଇଦେଲା କି ଆଣି। ଘରେ ତ କିଛି ଖାଇଲାନି, ଆଉ ତାକୁ ନେଇ ଛାଡ଼ିଦେଲେ।
ଏଇଟା କଣ? ଆକୁ।
ହଁ, ମୁଁ ଖାଇସାରେ ଛଡ଼େଇଦେବି।
ମିମି ଖାଇବ, ମିମି ଖାଉ। ଖାଉ।
କଣ ଖାଇବୁ? ସେଇଟା କଣ? କଖାରୁ? କଣ ଏଟା? କଖାରୁ? କଖାରୁ। ଜେଜେ କଣ ଖାଉଛନ୍ତି? ମର୍ଣ୍ଣିଂ ବ୍ରେକଫାଷ୍ଟ ସମସ୍ତେ ଖାଉଛୁ ବସିକି। ଯା। କଲିଫ୍ଲାୱାର ନେ, ଏଇଟା ମୁଁ ଛଡ଼େଇ ଦେବି, ଖାଇବୁ। ଏଇଟା କଲିଫ୍ଲାୱାର ନେ, କାମ। ରୋଷେଇ ଘରେ ବସିକି ଖାଉଛୁ ବର୍ତ୍ତମାନ। ଏଇଟା ଭଲ ଭାବରେ ଜାଣିଥିବେ ଆପଣମାନେ, ଏଇଟା କଣ? ଖଇର ମୁହାଁ। ଖଇ ଆକ୍ଚୁଆଲି ଦୁର୍ଗା ପୂଜା ପାଖରୁ ଆମର ଖଇ ରହିଛି। ହଉଛି ଆମର ତ ଖଇ କେହି ଖଇ କଥା ମନେ ନାହିଁ, ଖଇ କେହି ଖାଉନାହାନ୍ତି। ମା କାହାକୁ ଦି ଦିଟା ଦେଇ ଦେଇଥିଲେ ସମସ୍ତଙ୍କୁ, ବଡ଼ବାପା ଘରକୁ, କୁନି ମା ଘରକୁ ଦିଟା ଦିଟା ଦେଇ ଦେଇଥିଲେ। ଆ ଟ୍ରକ୍ ଦେଖିବୁ ଛିଡ଼ା ଦାଣ୍ଡରେ। ଆଉ ଦି ଦିଟା ଦେଇ ଦେଇଥିଲେ, ଆଉ ଦିଟା ଥିଲା ଆମର, କିନ୍ତୁ ଖାଇ ନଥିଲୁ ଆମେ।
ସେଇଆକୁ ମା ଥିଲା ସେଦିନ କହିଲେ ମୁଁ ଦିଟା ମୁହାଁ କରିଦିଏ, ପୁଅ ଖାଇବ। ପୁଅ ଖାଇବାର ନାଁ ନାହିଁ, କିନ୍ତୁ ତାଙ୍କର ନାଁ ଆମର ସବୁ ଗାଁ। ପୁଅଙ୍କର ନାଁ ବୋଉମାନଙ୍କ, ବୋଉ ଝିଅମାନଙ୍କର ଗାଁ। ଚାଲ ଫ୍ରେଣ୍ଡସ୍, ଏବେ ରୋଷେଇ କରିବାକୁ ଯିବା। ରୋଷେଇ ଘରେ ଗୁହାଳ ଘରେ ଆପଣ ମୁଁ ରୋଷେଇ କରିବାକୁ ଆସିଗଲି। ମୁଁ ସବୁବେଳେ ସେଠି ପରିବା କାଟିକିନା ନେଇକି ଆସେ। ଆଜି ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ଏଇଠି କାଟୁଛି। ଏଇଠି କାଟିକି ରୋଷେଇ ଏପଟରେ ଗୋଟେ କାଟୁଛି, ଗୋଟେ ବସଉଛି। ତାଙ୍କ ପାଇଁ ଆଣିଛନ୍ତି କ'ଣ ଚିଙ୍ଗୁଡ଼ି ଆଉ ମାଛ, ତାଙ୍କ ପାଇଁ ପୁଣି ରୋଷେଇ ହେବ। ମୁଁ ଗୋଟେ ମୁଆଁ ଆଣିଥିଲି ଖାଇବାକୁ, ଦେଖେଇଥିଲି ଆପଣଙ୍କୁ। ମୁଆଁଟେ ଆଣିଥିଲି ଖାଇବାକୁ, ମୋ ପୁଅ ତାକୁ ଏମିତି ଗୁଣ୍ଡ ଗୁଣ୍ଡ କରିବ, କହିଲା ମୁଁ ଛଡ଼େଇ ଦଉଛି।
ସବୁ ମୁଆଁ ଗୁଡ଼ା ଖୋଲି ଦେଇଛି। ମୁଁ ସେଇ ବସି ଖାଉଛି। ମୁଁ ପିନ୍ଧି ନୂଆ ଚୁଡ଼ି। ମୋ ମା ଦେଇଥିଲା ଶାଢ଼ୀ ସାଙ୍ଗରେ ମ୍ୟାଚିଂ କରି ସାବିତ୍ରୀରେ ଏଥର ଥିଲା। କାଲିରୁ ପିନ୍ଧିଲିଣି, କାଲିରୁ, କିନ୍ତୁ ଦେଖିବାକୁ ମନେ ନାହିଁ। ଆଉ ତାଙ୍କ ଫୋନ୍ଟା ତ କହୁଥିଲି ଆପଣମାନଙ୍କୁ, ତାଙ୍କ ଫୋନ୍ଟା ପଡ଼ିକି ଭାଙ୍ଗି ଯାଇଥିଲା। ତାଙ୍କ ପାଇଁ ଗୋଟେ ନୂଆ ଫୋନ୍ ଆସିଛି, ସେ ନେଇକି ଯାଇଛନ୍ତି, ସେଇଟା ଭଦ୍ରକ ଯାଇଛନ୍ତି। ଆସିଲେ ମୁଁ ଦେଖେଇବି ସେ ଫୋନ୍ଟା କେମିତି ଦେଖାଯାଉଛି। ଚାଲ, ଲେଟ୍ ନ କରିକି, ଡେରି ନ କରିକି ଆମେ ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ଭାତ ବସେଇ ସାରିଲେ ଆପଣମାନଙ୍କୁ ଦେଖେଇବି, କଥା ହେବେ।
ପରିବା ସିଝିଗଲାଣି। ଆଳୁ, ବାଇଗଣ, ଟମାଟୋ ଦେଇ ଫୁଟା ତରକାରୀ କରିବି ମା କହିଲେ। ପରିବା ସିଝିଗଲାଣି, ମୁଁ ଫଟାଫଟ ରୋଷେଇ କରିଦିଏ। ଆଜି ଖାଇବାକୁ ନାହିଁ। ଆଜି ଫୋନ କନି, ମୋ ଫୋନ ରିସିଭ୍ କଲା ନା?
ଫୋନଟା ମୁଁ ହଉଛି ଗଳି ଥିଲେ ଫୋନଟା ଶୁଭିନି, ମୁଁ କଣ?
ଫୋନଟା ରିସିଭ୍ କରିକି ଘଣ୍ଟେ ରଖିନି ମୁଁ।
କୋଉଠି ରିସିଭ୍ କରିଥିଲ?
ଆଉ ତମେ ପା ରିସିଭ୍ କରିଥିଲ।
ହଁ।
ହଁ।
ବାବୁଲି ଚାଉଳ।
ମାଛି ଖାଉଛନ୍ତି।
ମାଛି ଖାଉଛନ୍ତି। ଯୋଉ ଆଲୁଅଟା ଦେଇଦେଇଛୁ ନା, ମାଛି ଖାଉଛନ୍ତି।
ମୁଁ କାଲିକି ଆଣିବି ସେ ମନୋଜ କତରୁ, ଏ ଯୋଉ ପଇସା ପକାନ୍ତିନି।
ଆଜି ପନିଶମେଣ୍ଟ, ଆଜି ଖାଲି ଭାତ।
ଦେ ଦେ ଦେ।
ମୋ ଫୋନ ଉଠେଇଲ ନା, ଆଜି ପନିଶମେଣ୍ଟରେ ଖାଲି ଭାତ।
ଏତେ ତ ପୁଅ ଥିଲା ପାଖରେ, ଏତେ ଜିନିଷ ଖାଏ, ଏତେ ଜିନିଷ।
କେତେ ଜିନିଷ ବା ଦେଇଛି, କେହି ଦେଇଛି ମାନେ।
ନା ବା।
ହଁ, ବହୁତ ଫୁଟାଣି ମାରୁଛ।
ସେ ଦିନକୁ ଦିନ କାହିଁ ପଳେଇବୁ।
6 ମାସର ହାରାହାରି ହଉଛି 60 କିଲୋ ଏବେ ଆପେଲ ଖାଇଦେଲା।
ଆଉ କଣ ଜିନିଷ ଖାଇଥିଲେ?
ଗୋଟେ ଆପେଲ ତ ପୁଣି ଆସିବ କିଲେ ତାକ।
କୋଉଠି କଣ ଆପେଲ ମୁଁ ବେଶୀ ଖାଇଛି? ମୁଁ ଆପେଲ ଖାଇନି, ବେଶୀ ଅଙ୍ଗୁର ଖାଇଛି।
ଆଉ ଅଙ୍ଗୁର ଆପେଲ ମିଶିକି ନା ଆଉ।
ହଁ, ଏତେ ଏତେ ଗପନି। ଆଜି ପନିଶମେଣ୍ଟ ପାଇଁ ଖାଲି ଭାତ, ତରକାରୀ ନାହିଁ।
ଚିଙ୍ଗୁଡ଼ି କଣ ଝୋଳ? ଏତେ ଦେନ, ଅଳ୍ପ ଦେ।
ମତେ ଗନ୍ଧଉଛି।
ଦଣ୍ଡ।
ହଁ, କାଢି ପକେଇଲା। ଖାଇଲାନି, ଦେଇଥିନି ପାଟିର, କହିଲା ଗନ୍ଧଉଛି ମାଛ, ଖାଇନି। ଦେଇ ଚୋବେଇ କାଢିଦେଲା।
ସୁନ୍ଦରାଟା ହବ କି ଗନ୍ଧଉଛି ମାଛ।
କହିଲା ଶୁଖୁଆ ଶୁଖୁଆ ଗନ୍ଧଉଛି।
ତା ମା ଆଣିକି ଦେଇଥିଲା, ମୋବାଇଲ ଦେଖୁଛି ନା, କୁବେ ଭାତ ଆଣିକି ଦେଇଥିଲା ପୂର୍ଣ୍ଣିମାଙ୍କ ଭାତ ହେଇଥିଲା। ଏରା ଆଉ
ଆମେ ତ ଖାଇସାରିଲୁ। ସିଏ ଆସିଲେ, ମୁଁ କଡ଼େଇ ମାରିଥିଲି ଯାଇକି, ସିଏ ଆସିଲେ। ତାଙ୍କ ପାଇଁ ତାଙ୍କୁ କହିଲି ଖାଇବାକୁ ଦେବିନି ଆଜି, ତମ ପାଇଁ ପନିଶମେଣ୍ଟ। ମୁଁ ଫୋନ୍ କଲି, କାହିଁ ରିସିଭ୍ କଲନି, ସେଥିପାଇଁ ତମର ଆଜି ପନିଶମେଣ୍ଟ, ଖାଲି ଭାତ ଖାଅ, ତରକାରୀ ନାହିଁ। ମାଛ ଭାଜିଥିଲି, ଭଜା ମାଛ କରିଥିଲି, ଆଉ ତାଙ୍କ ପାଇଁ ଚିଙ୍ଗୁଡ଼ି ତରକାରୀ କରିଥିଲି। ଆଉ ସେ ସାଧା ତରକାରୀ କିଛି ଖାଇଲେନି, କେବଳ ସେ ଲଗେଇକି ଖାଇଲେ। କହିଲେ ମୁଠେ ଭାତ, ଭୋକ ଆଉ ନାହିଁ। ଆସିକି 4ଟା ବାଜିଲାଣି, ଆଉ ଭୋକ ଅଛି କ'ଣ? ପୁଅ ବି ଶୋଇ ପଡ଼ିଛି। ମୁଁ ତ ଏବେ ଖାଇ ପିଇକି ବାସନ ଫାସନ ଧୋଇକି ଆସିଲି। ସେ ବର୍ତ୍ତମାନ ଖାଉଛନ୍ତି। ଖାଇସାରିଲେ ତାଙ୍କ ବାସନ ଧୋଇଦେବି। କାମ ସବୁ ସରିଗଲା। ସନ୍ଧ୍ୟା ପାଇଁ ବି ଘର ଫର ଝାଡ଼ୁ ମାରିଦେଲି। ଝାଡ଼ୁ ମାରିକି ଦେଖନ୍ତୁ ସଜବାଜ ହେଇଛି। ମୋ ପୁଅ ମତେ ଅନଉଛି, ମିମି କୁଆଡ଼େ ବାହାରିଛି ଯିବ। କଣ ଦେଖୁଛ ମିମି? କୁଆଡ଼େ ପଳେଇବୁ? ଏଁ, ମିମୁ କ'ଣ ପାଇଁ ସଜ ହେଇଛି? ଭାବୁଛି ମୋ ମିମି କୁଆଡ଼େ ପଳେଇବ। ଏଇ କାନଫୁଲଟା ଦେଖନ୍ତୁ, ମୁଁ ଆଣିଥିଲି ରିଙ୍ଗଟା ବାଲିଯାତ୍ରାରୁ, ଥରେ ପିନ୍ଧିକି ଯାଇଥିଲି। ଏଇଟା ଗୋଟେ ବାହାରି ଯାଇଛି ତାର। ତ ପେଞ୍ଚ ବି କୁଆଡ଼େ ଗଲାଣି ଦେଖନ୍ତୁ, ଏଇଟା ତାର ବାହାରି ଯାଇଛି। ପେଞ୍ଚ ବି କୁଆଡ଼େ ପଳେଇଲାଣି। ଚୋରି ଚୋରି ଚୁପକେ ଚୁପକେ, ବଢ଼ିଆ ଗୀତ ଅଛି, ବଢ଼ିଆ ଗୀତ ଅଛି। ଚୋରି ଚୋରି ଚୁପକେ ଚୁପକେ, ଚୋରି ଚୋରି ଛୁପକେ ଛୁପକେ, ଚୋରି ଚୋରି ଛୁପକେ। ତାହେଲେ ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଏଣ୍ଡ କରିବା ଆଗରୁ ଆଉ ଥରେ କହି ରଖୁଛି, ମୋ ଚ୍ୟାନେଲରେ ଯେତିକି ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରନ୍ତୁ, ମୋ ବ୍ଲଗ୍ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି ନିଶ୍ଚୟ କରିବେ। ସବସ୍କ୍ରାଇବ୍ ନ କରିକି ଜମା ବି ବ୍ଲଗ୍ ଦେଖେଇବେନି, ନିହାତି ସବସ୍କ୍ରାଇବ୍ କରିବେ, ବ୍ଲଗ୍ ଦେଖିବେ। ବାଏ।